ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ପୁଣି କରଞ୍ଜିଆ ଦୁଧିଆଣି ବନାଞ୍ଚଳ ଦରି ଜଙ୍ଗଲ ରାସ୍ତାରେ ମାଡ଼ି ଦଳି ବାଇକ୍ ଭାଙ୍ଗିଦେଲା ଦନ୍ତା ହାତୀ। ସକାଳୁ ସକାଳୁ ବ୍ୟବସାୟୀ ଜଣକ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଥିଲେ। ଆଉ ହାତୀକୁ ଦେଖି ବାଇକ୍ ଛାଡ଼ି ଦୌଡ଼ି ପଳାଇଥିଲେ ବ୍ୟବସାୟୀ। କିନ୍ତୁ ହାତୀ ଜଣକ ବାଇକ୍ ପାଖକୁ ଯାଇ ମାଡ଼ି ଦଳି ବାଇକ୍କୁ ଭାଙ୍ଗି ଚୁରମାର କରିଦେଇଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ, ଯାହାଫଳରେ ନିରୀହ ଜୀବନ ଏଥିରେ ବଳି ପଡ଼ୁଛି। ହାତୀଙ୍କ ଉତ୍ପାତକୁ ବନ ବିଭାଗ ନଜରଅନ୍ଦାଜ କରୁଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଉ ହାତୀଙ୍କ ଉତ୍ପାତ ବଢ଼ିବା ଫଳରେ ଗ୍ରାମବାସୀ ଘରୁ ବାହାରିବାକୁ ଭୟ କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।